ବରଗଡ଼ ଜିଲ୍ଲା ସୋହେଲାରେ ବିଜେପି ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକ ଇରାଶିଷ ଆଚାର୍ଯ୍ୟ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ରଞ୍ଜନ ପଟେଲଙ୍କୁ ଆକ୍ରମଣ ଘଟଣାରେ କୌଣସି ରାଜନୈତିକ ଲିଙ୍କ ନାହିଁ। ବରଗଡ଼ ଅତିରିକ୍ତ ଏସ୍ପି ଯଶୋବନ୍ତ ସେନାପତି ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି। ତା ସହିତ ପୃଥକ ପୃଥକ ଏତଲା ଆଧାରରେ ଦୁଇଟି ମାମଲା ରୁଜୁ କରାଯିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି, ଯାହାଙ୍କର କୌଣସି ପଲିଟିକାଲ ଲିଙ୍କ ନାହିଁ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସେଟା ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ ସନ୍ତୋଷ ସୁନା ନାମକ ଜଣେ ଅଭିଯୁକ୍ତ ଇରାଶିଷ ଆଚାର୍ଯ୍ୟଙ୍କ ବିରୋଧରେ ଏକ ଏତଲା ଦେଇଛନ୍ତି। ତାଙ୍କୁ ଇରାଶିଷ ଜାତିଆଣ ଆକ୍ଷେପ କରି ଗାଳିଗୁଲଜ କରିଥିବା ସେ ଅଭିଯୋଗ କରିଛନ୍ତି ବୋଲି ଅତିରିକ୍ତ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଜିରୋ ମାଝୀ କାଲି ରାତିରେ ଗିରଫ ହୋଇଛି। ତା ସହିତ ସନ୍ତୋଷ ସୁନା, ରାଜକୁମାର ଶାହ ଆଉ ବିକାଶ ପ୍ରଧାନ ଏମାନଙ୍କୁ ମଧ୍ୟ କାଲି ରାତିରେ ଗିରଫ କରାହେଇଛି। ଆଜି କୋର୍ଟ ଚାଲାଣ କରାହେବ। ନା, ଏପର୍ଯ୍ୟନ୍ତ ଆମେ କିଛି ପାଇନୁ। ଏଇଟା କୌଣସି ରାଜନୈତିକ ହିଂସାକାଣ୍ଡ ନୁହଁ, ଏଇଟା ସଡନ୍ ପ୍ରଭୋକେସନରୁ ସେଇ ଚା ଦୋକାନରେ ହେଇଛି।
ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକଙ୍କୁ ଆକ୍ରମଣ ଘଟଣାର ପ୍ରତିବାଦରେ ବରଗଡ଼ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି। ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି ନେତା ଏବଂ କର୍ମୀ ଏହି ଗଣଧାରଣା ଦେଇଛନ୍ତି। ତା ସହିତ ଏହି ଘଟଣାରେ ବିଜେଡି ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ହାତ ଥିବା ଅଭିଯୋଗ କରିଛି ବିଜେପି। ଘଟଣାର ନ୍ୟାୟିକ ତଦନ୍ତ ସହିତ କିଙ୍ଗପିନ୍ ସୁଶାନ୍ତ ସିଂଙ୍କ ଗିରଫ ଦାବି କରିଛି ଦଳ।
ଏମାନେ ସଂଘବଦ୍ଧ ହେଇକିରି ମର୍ଡର କରିବାକୁ ଆସିଥିଲେ ଏବଂ ଏମାନଙ୍କୁ କେହି ନା କେହି ବିଜୁ ଜନତା ଦଳର ନେତା ପଠେଇଥିଲେ। ଏମାନେ ତ ନିମିତ୍ତ ମାତ୍ର। ୟା ଭିତରେ ଯଦି ଜିଲ୍ଲା ପ୍ରଶାସନର ଯଦି ସତ୍ସାହସ ଅଛି ଏବଂ ଆମେ ଆଜି ଡିମାଣ୍ଡ କରୁଛୁ ଯେ ୟାର ନ୍ୟାୟିକ ତଦନ୍ତ ହଉ ଯେ କାହା କିଏ ପଠେଇଛି।
ସେପଟେ ଆକ୍ରମଣ ଘଟଣା ପରେ ବିଜେପିକୁ ଟାର୍ଗେଟ କରିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଆସନ୍ତା ନିର୍ବାଚନ ପୂର୍ବରୁ ଦଙ୍ଗା, ଗୁଣ୍ଡାଗିରି ଏବଂ ହତ୍ୟା କରି କ୍ଷମତାକୁ ଆସିବାକୁ ଚାହୁଁଛି ବୋଲି ଅଭିଯୋଗ କରିଛନ୍ତି ସୁଶାନ୍ତ ସିଂ। ସେପଟେ ପ୍ରତିକ୍ରିୟା ରଖିଛି ବିଜେପି।
ଯୁକ୍ତିତର୍କ ହେଇକିରି ବଚସା ହେଇକିରି ଝମଲା ହେଇଛି ଏବଂ ମୁଁ ତ କହିଛି ଯିଏ ବି ଦୋଷୀ ଅଛି ସେ ଇନକ୍ୱାରି କରୁ ପୁଲିସ, ତାକୁ ଆରେଷ୍ଟ କରୁ, ଆମର କିଛି କହିବାର ନାହିଁ ସେଥିରେ। 2019ରେ ବିଜେପି ମାନେ ଦଙ୍ଗା, ଗୁଣ୍ଡାଗିରି, ମର୍ଡର କରିକିରି କ୍ଷମତାକୁ ଆସିବାକୁ ଚାହୁଁଛି।
ଯେ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ଦଙ୍ଗା ଭିଆଇବାର ଦାୟିତ୍ୱ ନବୀନ ବାବୁ ନିଜେ ନେଇଯାଇଛନ୍ତି। ସେ ଚାହୁଁଛନ୍ତି ଯେ ଏଇ ବିଜେପିକୁ ଏଇ ତାକତ ବଳରେ, ବିଜେପିକୁ ଏ ଗୁଣ୍ଡାମି ବଳରେ, ବିଜେପିକୁ ହିଂସା ବଳରେ ଏ ଯୋଉ ଚପେଇ ଦେବାର ଯୋଉ ଚକ୍ରାନ୍ତ, ସେ ଚକ୍ରାନ୍ତ ସ୍ଥାନୀୟ ଅଧିବାସୀ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି। ବିଗତ 2 ଦିନରେ ଦୁଇଟି ଘଟଣା ହେଲା। ହିନ୍ଦୋଳରେ ବିଜେପିର ପ୍ରଚାର କରୁଥିବା କାର୍ଯ୍ୟକର୍ତ୍ତାଙ୍କ ଉପରେ ଆକ୍ରମଣ ହେଲା ଏବଂ ସୋହେଲାରେ ଯୋଉମାନେ ଜୟନାରାୟଣ ମିଶ୍ରଙ୍କୁ ଭେଟିବା ପାଇଁ ଯାଇଥିଲେ ତାଙ୍କ ଉପରେ ଆକ୍ରମଣ ହେଲା। ଏଇଟା ପ୍ରମାଣିତ କରୁଛି ଯେ ଏଇଟା ହଉଛି ଟାର୍ଗେଟେଡ ଆକ୍ରମଣ, ବିଜୁ ଜନତା ଦଳର ଆକ୍ରମଣ ଏବଂ ଏ ଆକ୍ରମଣ ସହିତ ସିଧାସଳଖ ସମ୍ପର୍କ ସୁଶାନ୍ତ ସିଂଙ୍କର ଅଛି। ଗିରଫ କରିବା ଦରକାର। ଓଡ଼ିଶାରେ ଯଦି ହିଂସାକୁ ରୋକିବା ପାଇଁ ଚାହୁଁଛନ୍ତି ତାହେଲେ ହିଂସାର ମହାନାୟକକୁ ପ୍ରଥମେ ଧରିବାର ଆବଶ୍ୟକତା।